एक संसदीय लोकतंत्र के रूप में 75 वर्ष में भारत ने प्रगति के संकल्प को सहभागिता एवं सर्वसम्मति से आगे बढ़ाया।
ମାଟିର ଟୁକେଲ ହେଲେ ରାଷ୍ଟ୍ରପତି, ଯେନ୍ଟା ପ୍ରତିଟା ଓଡିଆର ଲାଗି ବହୁତ ଗର୍ବ ଆର୍ ଗୌରବର ଦିନ ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ରୌପଦୀ ମୁର୍ମୁକଁର୍ ଶପଥ ଗ୍ରହଣ ଉତ୍ସବନେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଅତିଥି ହିସାବେ ନିମନ୍ତ୍ରିତ ହେଇଥିଲେ ମୁଖ୍ୟମନ୍ତ୍ରୀ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇଥିବାର ବେଲକି ଇଥିର୍ ଲାଗି ମୁଖ୍ୟମନ୍ତ୍ରୀ ବନେ ଖୁସ୍ ଥିବାର କହିଛନ୍।
I've just attended the oath taking of Srimati Draupadi Murmu as the new President of India. I was absolutely delighted and honored that an Odia lady should be holding the highest office in the land, and also for her being a tribal. I'm delighted and I congratulate all the people of Odisha for having an Odia lady as the President of India. Well, she's to tie a rakhi on me. That's why she calls herself my sister.
ସେନ୍ତା ନବୀନ ପଟ୍ଟନାୟକ କହିଛନ୍, ଦ୍ରୌପଦୀ ମୋର୍ ହାତେ ରାକ୍ଷୀ ବାନ୍ଧିଥିଲେ। ଆଜି ଯେତେବେଲେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦନେ ସେ ବସିଛନ୍, ଯେନ୍ଟାକି ଓଡ଼ିଶା ଆର୍ ଓଡ଼ିଆ ଲୋକଙ୍କର ଲାଗି ଗୋଟେ ବହୁତ ବଡ଼ ଦିନ। ସଂସଦ ଭବନର ସେଣ୍ଟ୍ରାଲ ହଲ୍ନେ ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ଉତ୍ସବ ହେଇଥିବାର ବେଲକେ ମୁଖ୍ୟମନ୍ତ୍ରୀଙ୍କୁ ଆଘେ ବସିଥିବାର ଦେଖବାର୍କେ ମିଲିଥିଲା। ଶପଥ ନେବାର ଉତାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସବୁ ଅତିଥିମାନଙ୍କୁ ଅଭିବାଦନ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଆଘର ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି, ସୁପ୍ରିମକୋର୍ଟର ବିଚାରପତିଙ୍କୁ ଅଭିବାଦନ ଜଣାଇଥିଲେ। ଇତାର ଉତାରୁ ସ୍ୱତନ୍ତ୍ର ଅତିଥିଙ୍କୁ ବି ନମସ୍କାର କରିଥିଲେ। ସଭାନେ ଥିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଭେଟବାର ସାଙ୍ଗେ ତାଙ୍କର ସାଙ୍ଗେ ବି କିଛି ସମୟ କଥାବାର୍ତ୍ତା ହେଇଥିବାର ଦେଖବାର୍କେ ମିଳିଥିଲା।